ଉଠାଯିବ।
ଦେଖନ୍ତୁ, ସରକାର ଯଦି ଭାବୁଥିବେ ଯେ ଗୋଟେ ପ୍ରାଇମ୍ ଲୋକେସନରେ ଏଡ଼େ ବଡ଼ ଜାଗା ଅଛି, ତାକୁ ଆମେ ଫାଇନାନ୍ସିଆଲି ବ୍ୟବହାର କରିବୁ, ତାହେଲେ ସେ ଭୁଲ ଭାବୁଛନ୍ତି ଏବଂ ଓଡ଼ିଶା ଲୋକମାନଙ୍କୁ ଭ୍ରମରେ ପକାଇବା ପାଇଁ ଚାହୁଁଛନ୍ତି ଯେ ଆମେ 200 କୋଟି ଟଙ୍କା ଦେଲୁ କଳିଙ୍ଗ ଷ୍ଟୁଡ଼ିଓକୁ ଡେଭଲପ୍ କରିବା ପାଇଁ। ଏଇଟା ପୁରା ନିହାତି ମିଛ କଥା। କାରଣ ଏଠି ଯଦି କଲ୍ୟାଣ ମଣ୍ଡପ ହେବ, ଏଠି କଲ୍ୟାଣ ମଣ୍ଡପ ହେଇସାରିଲେଣି, ଅନ୍ୟାନ୍ୟ ଜିନିଷ ହେବ, ସୁଟିଂ ବାବଦରେ କିଛି ଘଟଣା ଘଟୁନାହିଁ ଏଠି। ଏଇଟା ଗୋଟେ ହେଉଛି କ'ଣ କହିଲେ କମର୍ସିଆଲ କମ୍ପ୍ଲେକ୍ସ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ନିହାତି ଭାବରେ ପରବର୍ତ୍ତୀ ସମୟରେ ବହୁତ କଷ୍ଟ ଲାଗିବ ଏବଂ ଓଡ଼ିଆ ଦର୍ଶକମାନ ଯେଉଁ ମୁହଁ ଫେରାଇ ଦେଇଛନ୍ତି, ଆହୁରି ମଧ୍ୟ ମୁହଁ ଫେରାଇ ଦେବେ। ଏବଂ ଓଡ଼ିଆ କଲଚର୍, ଗୋଟେ ଓଡ଼ିଆ ସିନେମା ହେଉଛି ଆମ ରିଫ୍ଲେକ୍ସନ୍, ଗୋଟେ କଲଚର୍ ରିଫ୍ଲେକ୍ସନ୍। ସେ ରିଫ୍ଲେକ୍ସନ୍ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଦୁଃଖର ସହିତ କହୁଛି, ସେ ସମୟ କଥା କହୁଛି, ଆମେ 96, 97, 2000 ପର୍ଯ୍ୟନ୍ତ ଓଡ଼ିଆ ସିନେମାକୁ ଦୂରଦର୍ଶନରେ କିଣା ହେଉଥିଲା, ବିଭିନ୍ନ ଜାଗାରେ କିଣୁଥିଲେ ଏବଂ 6-7 ବର୍ଷ ପରେ ସିଏ ପୁଣି ତା ରାଇଟ୍ସ ଚାଲିଯାଉଥିଲା, ସିଏ ଅନ୍ୟ ଜାଗାରେ ମଧ୍ୟ ବିକି ପାରୁଥିଲେ। ଏବେ ବହୁତ କଷ୍ଟରେ ଅଛନ୍ତି ପ୍ରଡ୍ୟୁସର୍ ମାନେ, ଯେଉଁମାନେ ଓରିଜିନାଲ୍ ପ୍ରଡ୍ୟୁସର୍ ସେମାନେ ଆଉ ଆସୁନାହାନ୍ତି। ତେଣୁ ହଲ୍ ମାନେ ସବୁ ହେଉଛି ବନ୍ଦ ହେଇଗଲେଣି। ତେଣୁ ଚେଷ୍ଟା ୟାଙ୍କର ରହିବା ଦରକାର, ହଲ୍ ପୁଣି ପୁନରୁଦ୍ଧାର ହଉ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ।